ପିଲାମାନେ, କମ ସମୟ ପାଠ ପଢ଼ି ଅଧିକ ମାର୍କସ ରଖିବା କଥାଟି ତୁମମାନଙ୍କୁ ବଡ଼ ବିଚିତ୍ର ଲାଗୁଥିବ ଯେ କେମିତି ସମ୍ଭବ, କମ ପଢ଼ି କେମିତି ଅଧିକ ମାର୍କସ ରଖିପାରିବି? ତୁମେମାନେ ବହୁତ ଚେଷ୍ଟା କର, ରାତି ଅନିଦ୍ରା ରୁହ, ରାତି ସାରା ପାଠ ପଢ଼, ଅନେକ ପରିଶ୍ରମ କର। ଏହା ଫଳରେ ମୁଣ୍ଡରେ ଚାପ ସୃଷ୍ଟି ହୁଏ, ଦେହର ସ୍ୱାସ୍ଥ୍ୟ ହାନି ହୁଏ, ବାପା ମା ଚିନ୍ତାରେ ପଡ଼ନ୍ତି, ପିଲାଟି ବହୁତ ପରିଶ୍ରମ କରୁଛି, କଣ କରୁଛି କେଜାଣି। ଅଧିକାଂଶ ପିଲା ସେମାନେ ପ୍ଲାନ୍ଟିଏ କରନ୍ତି। ସେମାନେ କହନ୍ତି, ଆଗରୁ ଯୋଉ ଭୁଲ କରିଛି ଏବେ ଆଉ ସେମିତି କରିବିନି, ଏବେ ନୂଆ କରି ଟିକେ ପାଠ ପଢ଼ିବି, ପରୀକ୍ଷା ପାଇଁ କୌଣସି ହେଳା କରିବି ନାହିଁ, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ସବୁ ପାଠ କମ୍ପ୍ଲିଟ୍ କରିଦେବି ଏବଂ ପରୀକ୍ଷା ବେଳକୁ ଆଉ କିଛି ଅଧିକା ପ୍ରେସର ନଥିବ। କିନ୍ତୁ କହୁ କହୁ ସମୟ ସରିଯାଏ। ପରୀକ୍ଷା କମ୍ପ୍ଲିଟ୍, ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ ଠିକ୍ ଭାବରେ ହେଇପାରେନି। ପରୀକ୍ଷା ପହଞ୍ଚିଲା ବେଳକୁ ସାମ୍ନାରେ ପାହାଡ଼ ପରି ପାଠ ସବୁ ଗଦା ହେଇଥାଏ। ତାକୁ ଦେଖି ପିଲାମାନେ ନର୍ଭସ ହେଇଯାଆନ୍ତି ଏବଂ ସେମାନେ ଡରିଯାଆନ୍ତି ପରୀକ୍ଷାରେ ଆପିୟର କରିବା ପାଇଁ ଏବଂ ନର୍ଭସ ହେଇଯାଆନ୍ତି, ଯାହାକି ତାଙ୍କର ଖରାପ ରେଜଲ୍ଟ କରାଇଥାଏ କିମ୍ବା ଅକୃତକାର୍ଯ୍ୟ ହୋଇଥାନ୍ତି। ତାହେଲେ ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ଆଉ ଟ୍ରାଡିସନାଲ ପଦ୍ଧତିରେ ନ ଯାଇ କେତେ ଗୁଡ଼ିଏ ସ୍ମାର୍ଟ ଟିପ୍ସ ଆଣିଛୁ। ତାକୁ କହୁଛୁ 14 smart tips to do the best in the exam. ଆମେ ସବୁ ପାଠ ପଢୁଥିଲେ, ଟ୍ରାଡିସନାଲି ପାଠ ପଢୁଥିଲେ, ରାତି ସାରା ଅନିଦ୍ରା ରହୁଥିଲେ। ନିଦ ଯଦି ଲାଗୁଥିଲା, ଆଖିରେ କଜଳ ଲଗାଉଥିଲେ, ଅମୃତାଞ୍ଜନ ଲଗାଉଥିଲେ, ଭିକ୍ସ ଲଗାଉଥିଲେ, ଯେମିତିକି ନିଦ ଛାଡ଼ି ଚାଲିଯିବ। ରାତିରେ ଅନେକ ସମୟ ଅନିଦ୍ରା ରହି ପାଠ ପଢୁଥିଲେ, ଯୋଉଟାକି ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସୁଥିଲା। ଶୋଇବାଟାକୁ ଆମେ ଗୁରୁତ୍ୱ ଦଉନଥିଲେ, ରେଷ୍ଟ ଆଦୌ ନଉନଥିଲେ। କିନ୍ତୁ ଯୁଗର ପରିବର୍ତ୍ତନ ହେଇଛି। ତେଣୁ ଆଜି ଆମେ ସ୍ମାର୍ଟଲି ଚିନ୍ତା କରିବା, 14 smart tips to do the best in the exam. କମ୍ ପାଠ ପଢ଼ି, କମ୍ ସମୟ ପାଠ ପଢ଼ି ଆମେ କେମିତି ଭଲ ରେଜଲ୍ଟ କରିବା? ଆମେ ସିଷ୍ଟମେଟିକାଲି ପଢିବା, ପ୍ଲାନିଂ ସହିତ ପଢିବା, ସ୍ମାର୍ଟଲି ପଢିବା, ସ୍ମାର୍ଟ ଚିନ୍ତାଧାରା ନେଇ ପଢିବା, ଆଉ ସେ ପୁରୁଣା କାଳିଆ ଚିନ୍ତାଧାରାକୁ ଛାଡ଼ିଦେବା। ଓକେ, ତାହେଲେ ପ୍ରଥମ ପ୍ରଶ୍ନଟି ଦେଖିବା, ନା ସରି, ପ୍ରଥମ ପଏଣ୍ଟ ଦେଖିବା। 14 ସ୍ମାର୍ଟ ଟିପ୍ସର ପ୍ରଥମ ଟିପ୍ସଟିକୁ ଦେଖିବା। କଣ ପ୍ରଥମ ଟିପ୍ସ ହେଲା? Avoid unnecessary tense and fear. Avoid unnecessary tense and fear. ଅଯଥା ଚାପ ଏବଂ ଡରକୁ ଆଭଏଡ କରିବା। କେମିତି ଆଭଏଡ କରିବା? ଚାପ ସୃଷ୍ଟି ହେଉଛି, ଡର ସୃଷ୍ଟି ହେଉଛି, ତାହେଲେ ଫ୍ରେଣ୍ଡଲି ଡିସ୍କସନ ୱିଥ୍ ପ୍ୟାରେଣ୍ଟସ୍। ବାପା ମାଙ୍କ ସହିତ ଫ୍ରେଣ୍ଡଲି ଡିସ୍କସନ କରିବା, କଣ ସମସ୍ୟା ହଉଛି, କୋଉଥିପାଇଁ ଡର ମାଡୁଛି, କୋଉଥିପାଇଁ ଚାପ ସୃଷ୍ଟି ହଉଛି। We discuss with our parents and teachers. ଟିଚରଙ୍କ ସହିତ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିପାରେ। ବାପା ମାଙ୍କ ସହିତ ଆଲୋଚନା କଲେ, ଟିଚରଙ୍କ ସହିତ ଆଲୋଚନା କଲେ, ଯଦି ବାପା ମା ବେଶୀ ଶିକ୍ଷିତ ନୁହନ୍ତି, ବାପା ମା ବେଶୀ ଜଣା ନାହିଁ ତାଙ୍କୁ ପଢା ବିଷୟରେ ବିଭିନ୍ନ ଟେକ୍ନିକ, ତାହେଲେ ଟିଚରଙ୍କୁ ଆଲୋଚନା କରିବା। ଆମେ ଯୋଉ ଟିଚରଙ୍କୁ ଭଲ ପାଏ ବା ଯୋଉ ଟିଚର ଆମକୁ ସମୟ ଦେଇପାରିବେ, ତେଣୁ ସେଇ ଟିଚରଙ୍କୁ ଆମେ ଆଲୋଚନା। ସେ ଆମର ହାଇସ୍କୁଲ ଟିଚର ହେଇଥାଇପାରନ୍ତି, କଲେଜର ଟିଚର ହେଇଥାଇପାରନ୍ତି, କିମ୍ବା ଯିଏ ଜଣେ ଟିଚର, ଭଲ ଟିଚର, ତାଙ୍କୁ ଆମେ ପଚାରିପାରେ। ସେକେଣ୍ଡରେ ଦେଖିବା ସେପାରେଟ ଷ୍ଟଡି ପ୍ଲେସ୍। ଷ୍ଟଡି ପ୍ଲେସ୍ ଟିକେ ସେପାରେଟ ହେବା ଦରକାର, ଯୋଉଠି ସମସ୍ତେ ବସା ଉଠା କରୁଛନ୍ତି, ଖିଆପିଆ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଟିଭି ଅଛି, ଆମେ ବସି ସେଇଠି ପାଠ ପଢିବା ନାହିଁ। ଗୋଟେ ସେପାରେଟ ପ୍ଲେସ୍ ଗୋଟେ ଆମେ ସ୍ଥିର କରିବା, ସେଇ ଜାଗାରେ ବସିକି ପଢିବା। ଓକେ, Separate study place. ଆଉ ବିଛଣାରେ ବସି ପଢ଼ିବା ନାହିଁ ବା ବିଛଣାରେ ଶୋଇ ପଢ଼ିବା ନାହିଁ। It is a bad habit. ବିଛଣାରେ ପଢ଼ିଲେ ଅଳସୁଆ ଭାବ ସୃଷ୍ଟି ହେବ, ଇନ୍ସପିରେସନ ଆସିବ ନାହିଁ, ଡିସ୍କରେଜ ଆସିବ, ଅଳସୁଆ ଭାବ ସୃଷ୍ଟି ହେବ। ତେଣୁ ଗୋଟେ ସେପାରେଟ ଷ୍ଟଡି ପ୍ଲେସ୍ ବା ଷ୍ଟଡି ରୁମ୍ଟେ ହେବା ଦରକାର। ଅଧିକାଂଶ ଲୋକଙ୍କର ଗୋଟିଏ ମାତ୍ର ରୁମ୍ ଥାଏ ବା ଦୁଇଟି ରୁମ୍ ଥାଏ, ବା ଅଧିକାଂଶ ଲୋକଙ୍କର ସେମିତି ଘର ବି ନାହିଁ। ସେମାନେ ନିଜର ସୁବିଧା ଅନୁସାରେ ପ୍ଲେସଟିଏ ଦେଖିବେ ଯେ କେମିତି କୋଉ ଜାଗାରେ ପଢ଼ିଲେ ଭଲ ହବ। ଓକେ, ତାହେଲେ ଆଉ ଗୋଟେ ଦେଖିବା, keep regular touch with important lessons. Study place କଥା ହେଇସାରିଲା ପରେ regular touch with important lessons, ଯୋଉ ଇମ୍ପୋର୍ଟାଣ୍ଟ ଲେସନ୍ ରହିଛି, ଇମ୍ପୋର୍ଟାଣ୍ଟ ପାଠ ଯୋଉ ରହିଛି, ତା ଉପରେ ଟଚ୍ ରଖିବା। ରେଗୁଲାର ଟଚ୍, ଟଚ୍ ମାନେ କ'ଣ? ରେଗୁଲାର ତାକୁ ଟିକେ ଦେଖିବା, ଦିନେ ଦୁଇ ଦିନରେ ଥରେ ଲେଖା ଦେଖିବା, 15 ଦିନ ମାସେ ନୁହେଁ, ଦିନେ ଦୁଇ ଦିନରେ ଥରେ ସେଇ ପାଠକୁ ଦେଖିବା, ଇମ୍ପୋର୍ଟାଣ୍ଟ ଲେସନକୁ। ତାହେଲେ ଟଚ୍ ରହିବ। ଟଚ୍ ରହିଲେ ପଢ଼ିବା ପାଇଁ ଆଗ୍ରହ ରହିବ, ପାଠ ହେଇପାରିବା। ଓକେ, 3 ନମ୍ବରରେ ଦେଖିବା, understand the theme first. Understand the theme first. ଏ ଯୋଉ ଥିମ୍, ପାଠର ଯୋଉ କଣ୍ଟେଣ୍ଟ ରହିଛି, ପାଠର ଯୋଉ ବିଷୟବସ୍ତୁ ରହିଛି, ତାକୁ ଭଲ ଭାବରେ ବୁଝିବାକୁ କୁହାଯାଉଛି understand the theme first. ପ୍ରଥମେ ପାଠରେ କଣ କହିବା ପାଇଁ କହୁଛି ସିଏ ପାଠରେ, ସେଥିପାଇଁ ସିଲାବସକୁ ସମସ୍ତେ ଦେଖନ୍ତି, ସିଲାବସରେ କଣ ଅଛି ସେ ଅନୁସାରେ ପାଠ ଲେଖା ହେଇଛି। ହେଲା, ତାହେଲେ ପାଠରେ କଣ କହିବା ପାଇଁ ଚାହୁଁଛି ସିଏ, ଆମକୁ କଣ ଶିଖେଇବା ପାଇଁ ଚାହୁଁଛି, କୋଉ ବିଷୟରେ ସେ କହିବା ପାଇଁ ଚାହୁଁଛି, ସେଇ ବିଷୟର କଣ୍ଟେଣ୍ଟ କଣ, ସେଇ ବିଷୟର ବିଷୟବସ୍ତୁ କଣ, ତାକୁ ଯଦି ଆମେ ଭଲରେ ବୁଝିପାରିବା ତାହେଲେ ପାଠଟି ମନେ ରହିଯିବ। ତାହେଲେ କଣ ହେଲା? Understand the theme first. 4 ନମ୍ବରରେ make short notes of important points. Important point ଯେତେ ସବୁ ରହିଛି ତାର ସର୍ଟ ନୋଟ୍ସ କରିବା। ସର୍ଟ ନୋଟ୍ସ, ଯେତେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତାର ସର୍ଟ ନୋଟ୍ସ ସବୁ କରିବା। କେମିତି? Make short notes of important points of long question. ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନରେ 4ଟି, 5ଟି, 6ଟି, 8ଟି, 10ଟି ଲେଖା ପଏଣ୍ଟ ଥାଏ। ସେଇ ପଏଣ୍ଟ ଗୁଡ଼ିକୁ ଆମେ ନୋଟ୍ କରିବା, ଗୋଟେ ଖାତା ବା କାଗଜରେ ନୋଟ୍ କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ କରିବା। ତାହେଲେ ଗୋଟେ ଲଙ୍ଗ କ୍ୱେଶ୍ଚନରେ ଯେତିକି ପଏଣ୍ଟ ଅଛି ତାକୁ ନୋଟ୍ କରିବା, ଖାଲି ପଏଣ୍ଟ ଗୁଡାକୁ ଲେଖିବା। ତାପରେ ହ୍ୟାଣ୍ଡ ନୋଟ୍ସ ତିଆରି କରିବା। Make hand notes. Point ଗୁଡାକୁ ଲେଖି ସାରିଲା ପରେ ହ୍ୟାଣ୍ଡ ନୋଟ୍ସ ତିଆରି କରିବା, ତାକୁ ନେଇକି ହ୍ୟାଣ୍ଡ ନୋଟ୍ସ କରିବା, ହାତରେ ନୋଟ୍ସ ବନେଇବା। ଓକେ, ତାହେଲେ ହେଇଗଲା ଆମର ହ୍ୟାଣ୍ଡ ନୋଟ୍ସ। ସେଇ ନୋଟ୍ସକୁ ପରୀକ୍ଷାରେ ଆମେ ୟୁଜ କରିବା। ଆଉ କଣ କରିବା? Stick poster in the study room. Study ରୁମରେ ପୋଷ୍ଟର ଲଗେଇବେ। ପୋଷ୍ଟର କଣ? ଗୋଟିଏ ସୂତ୍ର ବା ଗୋଟେ ଡେଫିନେସନ, ତାକୁ ସ୍କେଚ ପେନରେ ଗୋଟେ କାଗଜରେ ଲେଖିବେ ଗୋଲ ଗୋଲ ଅକ୍ଷରରେ, ତାକୁ ଅଠା ଦେଇକି ବା ସେଲୋ ଟେପ୍ ଦେଇକି କାନ୍ଥରେ ଲଗେଇଦେବେ। ହେଲା, ଯେମିତିକି ବସା ଉଠା କଲା ସବୁବେଳେ ଆଖି ପଡୁଥିବ ସେଇଠି। ଓକେ, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ, ଯୋଉ question selective long question, English, Odia, economics, history, political science, ଯୋଉ ଲଙ୍ଗ କ୍ୱେଶ୍ଚନର ସିଲେକ୍ଟିଭ ପ୍ରଶ୍ନ ଗୁଡ଼ିକ, ତାକୁ ମଧ୍ୟ ସ୍କେଚ ପେନରେ ଗୋଲ ଗୋଲ ଅକ୍ଷର ଲେଖି କାନ୍ଥରେ ଚିପକେଇ ଦେବେ। ଓକେ, କିମ୍ବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯୋଉ ପ୍ରଶ୍ନ ଗୁଡ଼ିକ ଉତ୍ତର ଭଲ ଭାବରେ ଆସୁନି କିମ୍ବା ପୁରା ପ୍ରଶ୍ନ ଉତ୍ତର ହେଇଯାଇଛି ଯୋଉଟା, ତାକୁ କାନ୍ଥରେ ଲଗେଇଦେବେ। ଓକେ, ତାହେଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯୋଉଗୁଡ଼ା ସିଲେକ୍ଟିଭ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକ କଥା କହୁଛି, ତାକୁ କାନ୍ଥରେ ଲେଖିକି ଲଗେଇଦେବେ ଏବଂ ସକାଳ ସଞ୍ଜ ଯେତେବେଳେ ଶୋଇଲା ବେଳେ ତାକୁ ଟିକେ ଟିକେ ଚାହୁଁଥିବେ। ହେଲା, ତାକୁ ପଢି ଦଉଥିବେ, ଚାହୁଁଥିବେ, ତାହେଲେ ଆଖିରେ ସବୁବେଳେ ପଡ଼ିଲା ସିଲେକ୍ଟିଭ ପ୍ରଶ୍ନ। ଓକେ, ବୁଝିପାରିଲେ ତ? ତାହେଲେ ମେକ୍ 4 ନମ୍ବରରେ ତାହେଲେ କ'ଣ ବୁଝିଲେ? Make short notes of important points of long questions, make hand notes, stick poster in the study room. ଆଉ 5 number, make routine for short duration to complete the course, again make routine to revise. ପାଞ୍ଚରେ କ'ଣ କୁହାଯାଉଛି? Make routine for short duration. Short duration କହିଲେ ମାସେ 2 ମାସ ପାଇଁ ରୁଟିନଟେ ତିଆରି କରିବେ ଟୁ କମ୍ପ୍ଲିଟ the course, କୋର୍ସଟାକୁ କମ୍ପ୍ଲିଟ କରିବା ପାଇଁ। କୋର୍ସ କମ୍ପ୍ଲିଟ ଗଲେ again make routine to revise. ସେ ରୁଟିନକୁ ଚେଞ୍ଜ କରିକି ଆଉ ଗୋଟେ ନୂଆ ରୁଟିନ ତିଆରି କରିବେ ଏବଂ ସେଇ ରୁଟିନରେ ରିଭାଇଜ କରିବେ। ଓକେ, ଯୋଉ ରୁଟିନଟି କୋର୍ସ କମ୍ପ୍ଲିଟ ପାଇଁ ହେଇଛି, ସେଇ ରୁଟିନ ରିଭାଇଜ କରିବେ ନାହିଁ। ରୁଟିନଟା ସର୍ଟ ଡ୍ୟୁରେସନ ପାଇଁ ସବୁବେଳେ କରିବେ, ନିଜ ସୁବିଧା ଅନୁସାରେ ପରିବର୍ତ୍ତନ କରିବେ। ଓକେ, ତାହେଲେ 5 ନମ୍ବର ଗଲା। ବର୍ତ୍ତମାନ ଦେଖିବା 6 ନମ୍ବର ଦେଖିବା। 6ରେ କ'ଣ ଅଛି? Keep in touch with your teacher for doubt clearing. Doubt clear ପାଇଁ ଟିଚରଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରଖିବେ। ବିଭିନ୍ନ ସବଜେକ୍ଟ ଟିଚର ଆପଣଙ୍କର ଯୋଉ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ରଖିବେ, ତାଙ୍କ ଫୋନ ନମ୍ବର ରଖିବେ, ତାଙ୍କୁ ପ୍ରଶ୍ନ କ୍ଲିୟର, ଡାଉଟ୍ କ୍ଲିୟରିଂ ପାଇଁ ତାଙ୍କୁ ପଚାରିବେ। ଫୋନ ମାଧ୍ୟମରେ ପଚାରନ୍ତି, ପଚାରି ପାରନ୍ତି, କିମ୍ବା ସାର୍ କୌଣସି କାମରେ ବ୍ୟସ୍ତ ଥିବେ, ବିଜିରେ ଥିବେ, ଅଲଗା ସମସ୍ୟାରେ ଥିବେ, ତାଙ୍କୁ ରିକ୍ୱେଷ୍ଟ କରିବେ, ସାର୍, ଏଇ ପ୍ରଶ୍ନଟି ଡାଉଟ୍ ଟିକେ ଅଛି, କେବେ ସମୟ ପାଇଲେ ମୋତେ ଟିକେ ବୁଝେଇଦେବେ। ଓକେ, ତାହେଲେ ସିଏ ସେଇ ପ୍ରଶ୍ନଟିକୁ ସେ ବୁଝେଇଦେବେ। ଓକେ, ତାହେଲେ keep in touch with your teacher for doubt clearing. ତାପରେ 7 ନମ୍ବରରେ revise daily class notes in the evening. Revise daily class notes in the evening. କ୍ଲାସର ନୋଟ୍ସକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରିଭିଜନ କରୁଥିବେ। ଓକେ, କଣ କହିଲି? Revise daily class notes in the evening. ମର୍ଣ୍ଣିଂରେ ଯୋଉ ପାଠ ପଢା ହେଇଛି, ଦିନ ବେଳେ ଯୋଉ ପାଠ ପଢା ହେଇଛି, ତାକୁ ଯଦି ସନ୍ଧ୍ୟାବେଳେ ରିଭିଜନ କରିବେ, ତାହେଲେ 100% ମନେ ରହିଯିବ, ନହେଲେ ବି 80% ମନେ ରହିଯିବ। ଆଉ ସେହି ଦିନ ନ କରି ତା ପରଦିନ ଯଦି ପଢା କରିବେ, 50% ମନେ ରହିବ। ଓକେ, ଆଉ ପରଦିନ ବି ନ କରିକି ତା ପରଦିନ ଯଦି କରିବେ, 25% ମନେ ରହିବ। ଏଇଭଳିଆ ଆପଣ ଯେତେ ଦିନ ଗଡେଇବେ ରିଭାଇଜ କଣ ରିଭିଜନ ପାଇଁ, ରିଭାଇଜ ପାଇଁ ଡେଲି ପାଠ ପଢାକୁ, ସେ ସେମିତି ଭୁଲି ଭୁଲି ଯିବେ। କିଛି ଦିନ ପରେ ପୁରା ଭୁଲିଯିବେ, ତାକୁ ପୁଣି ମୂଳରୁ ଦେଖିବାକୁ। ତାହେଲେ revise daily class notes in the evening. କ୍ଲାସରେ ଯୋଉ ପଢା ହେଇଛି, ମର୍ଣ୍ଣିଂ ଅନଲାଇନ କ୍ଲାସ ବା ଯାହା ହଉ, ତାକୁ ମର୍ଣ୍ଣିଂରେ ପଢା ହେଇଛି, ଦିନରେ ପଢା ହେଇଛି, ସନ୍ଧ୍ୟାବେଳେ ରଖନ୍ତୁ ରିଭାଇଜ ପାଇଁ ଟାଇମ। ତାହେଲେ revise daily class notes in the evening. ଇଭିନିଂରେ class ନୋଟ୍ସକୁ ରିଭାଇଜ କରେ, ନହେଲେ ପାଠ ସବୁ ଭୁଲିଯିବେ। ତାପରେ 8ରେ early sleep and early rise. ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ। ଶୀଘ୍ର ଶୋଇବେ ମାନେ ନୁହେଁ ଯେ 7ଟା ବେଳୁ ଶୋଇଯିବେ। ଗୋଟେ ଟାଇମ ଫିକ୍ସ କରିବେ, ପ୍ରତ୍ୟେକ ଦିନ 9ଟାରେ ଶୋଇବେ କିମ୍ବା 10ଟା। ଆପଣ ସବୁ +2 ପିଲା, 10ଟା ବେଳେ ଶୁଅନ୍ତୁ, 6 ଘଣ୍ଟା ଶୋଇବେ, 4ଟା ବେଳେ ଉଠିବେ, 4ଟା ବେଳେ ଉଠିକି ପୁଣି ପାଠ ଟିକେ ପଢିବେ। Early sleep and early rise. ତାହେଲେ ଆପଣ ମେଣ୍ଟାଲି ସାଉଣ୍ଡ ରହିବେ, ଫିଜିକାଲି ସାଉଣ୍ଡ ରହିବେ, ଦେହ ଠିକ ରହିବ, ଅନିଦ୍ରା ହବା ବି ଦରକାର ନାହିଁ। ଅଳ୍ପ ପାଠ ପଢିବେ, ବେଶୀ ନାହିଁ, କିନ୍ତୁ ସିଲେକ୍ଟିଭ ପାଠ ପଢିବେ, ବିଭିନ୍ନ ଟିପ୍ସକୁ ନେଇକି ପାଠ ପଢିବେ। 9 ନମ୍ବର ଦେଖିବା, have mid study recreation. ତାମାନେ ପାଠ ମଝିରେ ଟିକେ ରେଷ୍ଟ ନଉଥିବେ। 2 ଘଣ୍ଟା ପାଠ ପଢିଲେ 2 ମିନିଟ୍ ପାଇଁ ବାହାରକୁ ଚାଲିଗଲେ, ପାଦରେ ଚାଲି ଚାଲିକି ବାହାର ଏକ କରି ଆସିଲେ, କିମ୍ବା ବାହାରେ ଟିକେ ଘର ଅଗଣାରେ ଚଲାବୁଲା କଲେ 2 ମିନିଟ୍ ପାଇଁ, ପୁଣି ଚାଲି ଆସିଲେ, ବସିଲେ, ପଢିଲେ, କିମ୍ବା ଉଠିଗଲେ, ଘରେ ଫ୍ୟାମିଲି ବାପା ମା ଅଛନ୍ତି, ତାଙ୍କ ସହିତ 2 ମିନିଟ୍ କଥା ହେଲେ, ପୁଣି ଚାଲି ଆସିଲେ ଷ୍ଟଡି ପ୍ଲେସରେ, କଥା କ'ଣ ଆଉ ଥରେ ପଢାରେ ଲାଗିଗଲେ। ଏଇଟା ହେଲା have mid study recreation. ଏକାବେଳେ 4-5 ଘଣ୍ଟା ନ ପଢିକି ରେଗୁଲାର ମଝିରେ ମଝିରେ ଟିକେ ରିକ୍ରିଏସନ ପାଇଁ ଗ୍ୟାପ୍ ଟିକେ ନଉଥିବେ ମିଡ୍ ଷ୍ଟଡି, ଏଟା ଷ୍ଟଡି ମଝିରେ। 10ରେ isolate yourself for peaceful study. Isolate yourself for peaceful study, avoid gathering. ଏଇଟା ମାନେ କ'ଣ? ଆଇସୋଲେଟ୍ ମାନେ ନିଜକୁ ପୃଥକ କରି ରଖନ୍ତୁ ଅନ୍ୟମାନଙ୍କ ସହିତ ପଢା ସମୟରେ, ଫର ପିସଫୁଲ ଷ୍ଟଡି। ଯଦି ପାଞ୍ଚ ଜଣ ବସିକି ଗେଜେର ଗେଜେର ହଉଥିବେ, ପଢିପାରିବେ କୋଉଠି? ତେଣୁ ନିଜକୁ ଆଇସୋଲେଟ, ଆଇସୋଲେଟ ମାନେ ଅଲଗା ରଖିବା। ଆଉ ଏଭଏଡ ଗ୍ୟାଦରିଂ, ପାଖରେ ଗ୍ୟାଦରିଂ କରି ରଖନ୍ତୁନି ଲୋକଙ୍କୁ। ପାଖରେ ଯଦି ଗେଦର ହେବେ ତାହେଲେ ଅସୁବିଧା ହବ। ତେଣୁ ଷ୍ଟଡି ପ୍ଲେସ୍ ଅଲଗା ରଖିବା ପାଇଁ। 11ରେ make your final notes with clear theme and vision. Make your final notes.
ଫାଇନାଲ ନୋଟ୍ସ ସବୁ ତିଆରି କରନ୍ତୁ। କୋଉ ଟାଇପର ହବ? ଲାଷ୍ଟରେ ଫାଇନାଲ ନୋଟ୍ ଗୋଲ ଗୋଲ ଅକ୍ଷର ଲେଖନ୍ତୁ, ଗୋଟେ କାଗଜରେ ସିଟ୍ରେ ଲେଖନ୍ତୁ ତାକୁ। Make your final notes with clear theme and vision. Clear theme ଆସିଗଲା ଯୋଉଗୁଡ଼ିକର, କ୍ଲିୟର ଭିଜନ ଯୋଉଗୁଡ଼ା ଆସିଗଲା, ତାକୁ ଅଲଗା ଫାଇନାଲ କାଗଜରେ ଲେଖିକି ରଖନ୍ତୁ। ଠିକ ସେଇ ଟାଇପର ପରୀକ୍ଷାରେ ଲେଖିବେ, ସେଟା ଫାଇନାଲ ନୋଟ୍ସ କୁହାଗଲା। ଓକେ, 12ରେ ଏଭଏଡ ବ୍ଲାଇଣ୍ଡ ମେମୋରାଇଜେସନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଅନେକ ପାଠ ପଢନ୍ତି, ଦିନ ରାତି ପାଠ ପଢନ୍ତି, ସେଟା ହେଲା ବ୍ଲାଇଣ୍ଡ ମେମୋରାଇଜେସନ। କଣ? ସେମାନେ କିଛି ନୋଟ୍ସ କରନ୍ତି ନାହିଁ କିମ୍ବା ପଏଣ୍ଟ ଲେଖନ୍ତି ନାହିଁ, ଜଷ୍ଟ ଖାଲି କ୍ଲାସ କଲେ ଆଉ ବହି ପଢିଲେ, ଶୁଣିଲେ, ପରୀକ୍ଷାରେ ସେମାନେ ଠିକ ଲେଖିପାରନ୍ତି ନାହିଁ। ବ୍ଲାଇଣ୍ଡ ମେମୋରାଇଜେସନରେ କିଛି ମନେ ରହିବନି, ଅଳ୍ପ କିଛି ଉପରିଆ ମନେ ରହିବ। ଗୋଟେ ଲଙ୍ଗ କ୍ୱେଶ୍ଚନ, ତାକୁ ତିନି ଚାରିଟା ଲାଇନ ଲେଖିଲା ବେଳକୁ ପାଠ ଭୁଲି ଯାଇଥିବେ, ଆଉ ପାଠ ଥିବନି। ତେଣୁ ଏଇଟାକୁ ବ୍ଲାଇଣ୍ଡ ମେମୋରାଇଜେସନ, ୱିଦାଉଟ୍ ପ୍ଲାନିଂରେ ପାଠ ପଢିଲେ ଏଇଠି ଖାଲି କ୍ଲାସ, ଖାଲି କ୍ଲାସ, ଖାଲି କ୍ଲାସ କଲେ ପାଠ କେବେ ହେବନି। ଏଭଏଡ ବ୍ଲାଇଣ୍ଡ ମେମୋରାଇଜେସନ ତାକୁ କୁହାଯାଉଛି। ବ୍ଲାଇଣ୍ଡଲି କୌଣସି ମେମୋରାଇଜ କରନ୍ତୁ ନାହିଁ, ତାକୁ ପଏଣ୍ଟ ୱାଇଜ ଦେଖନ୍ତୁ, ନୋଟ୍ସ କରନ୍ତୁ, ଖାତାରେ ଗାରାନ୍ତୁ, ଲେଖାଲେଖି କରନ୍ତୁ, ତାହେଲେ ଯାଇକି ଠିକ ଭାବରେ ପାଠ ମନେ। ଏଭଏଡ ବ୍ଲାଇଣ୍ଡ ମେମୋରାଇଜେସନ। ବ୍ଲାଇଣ୍ଡ ମେମୋରାଇଜେସନରେ କିଛି ପାଠ ଭଲ ଠିକ ଲେଖିପାରିବେ ନାହିଁ। 13ରେ prepare final practice presentation. Final practice presentation, ସବୁ ନୋଟ୍ସ ଫୋଟ୍ସ ରେଡି ଗଲା ପରେ ଯୋଉ ବିଭିନ୍ନ ପ୍ରକାର ସେଟ୍ ରହିଛି, ବହିରେ ପ୍ରଶ୍ନ ରହିଛି ଆଉ ଟେଷ୍ଟ ପେପରରେ ଯୋଉ ପଛଆଡ଼େ ସେଟ୍ ରହିଛି, ତାକୁ ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରନ୍ତୁ 3 ଘଣ୍ଟା ଭିତରେ। ଯୋଉ ପ୍ରଶ୍ନ ଉତ୍ତର କେତେ କରିପାରୁଛନ୍ତି, କ'ଣ ନାହିଁ। ତାହେଲେ ଏଇଟା ହେଲା prepare final practice presentation. Presentation ଗୋଟେ କରିବେ, ବିଭିନ୍ନ ପ୍ରଶ୍ନକୁ ଆଟେଣ୍ଡ ନେବେ। 14ରେ focus on last minute touch on final points of important questions before a day of exam. Exam ଦିନେ ପୂର୍ବରୁ focus on last minute touch, ତାକୁ କୁହାଯାଏ last minute touch. Last minute touch ଗୋଟେ ଦେବେ ଲାଷ୍ଟରେ ଫାଇନାଲ ପଏଣ୍ଟ ଗୋଟେ ଉପରେ of important question, important question final point ଉପରେ। ଏଗୁଡ଼ା ସବୁ ଗୋଟେ ଦିନ ପୂର୍ବରୁ, ପରୀକ୍ଷା ପୂର୍ବରୁ ଫାଇନାଲ ଟଚ୍ ଦେବେ, ତାକୁ ଭଲ ଭାବରେ ଦେଖିବେ, କେମିତି କ'ଣ ଲେଖିବେ, କ'ଣ କରିବେ, ପଏଣ୍ଟ ଗୋଟେ ଫାଇନାଲ ଭଲ ଭାବରେ ଦେଖିବେ। Last study day before exam, ପରୀକ୍ଷା ଦିନେ ପୂର୍ବରୁ ସବୁ ପଏଣ୍ଟ ଗୁଡ଼ିକୁ ଭଲରେ ମନେ ରଖିବେ, ତାକୁ କେମିତି ଲେଖିବେ, କ'ଣ କରିବେ, ଭଲ ଭାବରେ ଟିକେ ଦେଖିବେ ଟିକେ। ଅଧିକାଂଶ ପିଲା ପରୀକ୍ଷା ସରିବାର 5 ମିନିଟ୍ ପୂର୍ବରୁ ଯାଇ ଦେଖୁଥାନ୍ତି ଏବଂ ଯୋଉ ପ୍ରଶ୍ନ ପଢିଥିଲେ ତାକୁ ଠିକ କରି ଲେଖିପାରନ୍ତି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ। ବହୁତ ପିଲା କହନ୍ତି, ନା ନା, ସିଏ ଏତେ ଦିନ ପଢିଲା, କିଛି କରିପାରିଲାନି, ଆଜି କ'ଣ ପଢି କ'ଣ? ନା, ସେଇଟା ଭୁଲ ଧାରଣା। ଲାଷ୍ଟ ମିନିଟରେ ଯୋଉମାନେ ପାଠ ପଢିଥାନ୍ତି, କିନ୍ତୁ ପରୀକ୍ଷା ହଲରେ ପଶିବା ପୂର୍ବରୁ 2-3 ମିନିଟ୍ ଆଗରୁ ପଢା ବନ୍ଦ କରିଦେବେ, କିନ୍ତୁ 5 ମିନିଟ୍ ପୂର୍ବରୁ ନିହାତି ଟିକେ ଦେଖିଥିବେ ହଲରେ ପଶିବା ପୂର୍ବରୁ। ତାହେଲେ ଯାହା ଦେଖିଥିବେ ସେଇଟା ଅବିକଳ ସେ ଲେଖି ଦେଇପାରିବେ। ଓକେ, ଏଇ ହେଲା 14 ପଏଣ୍ଟସ୍। ଆଉ ଏହାକୁ ମାନିକି ଚାଲିବେ, ନିହାତି ଜୀବନରେ ସକ୍ସେସ୍ ପାଇବେ ଏବଂ 100% ଗ୍ୟାରେଣ୍ଟେଡ୍ ମେଥଡ଼ ଏଇଟା ଗୋଟେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ। ଯେଉଁମାନେ ନୂଆ କରି ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଆଉ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching. See soon.